ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନିସ୍ମିତା ମୋର ଏକ ନୂଆ ବ୍ଲଗ୍କୁ। ଆଜି ସକାଳୁ ସକାଳୁ ଇଚ୍ଛା ହେଲା ଚା ପିଇବା ପାଇଁ। ବହୁତ ସୁନ୍ଦର ଚା ବନାଏ। ଦେଖନ୍ତୁ, ଗୋଟେ ଏଥିରେ ସସ୍ପେନ୍ରେ ପାଣି ବସେଇଦେଲି। ପାଣି ଟିକେ ବସିଲା, ଟିକେ ଫୁଟିଲା ପରେ ଦେଖନ୍ତୁ, ହାଫ୍ ଇଞ୍ଚର ଅଦା, 2ଟା ଅଳେଇଚ, 3ଟା ଗୋଲମରିଚ, ତାକୁ ହେମଦସ୍ତା ନେଇଗଲି। ହେମଦସ୍ତାରେ ରଖିକି ତାକୁ ଭଲ ଭାବେ ଛେଚିଦେବା। ଛେଚି ଛୋଟ ଛୋଟ କରିଦେବା। ପାଣି ଗରମ ହେଉଛି, ଦେଖନ୍ତୁ, ଛେଚିକି ରଖିଦେଲି। ରଖିଲା ପରେ ଯେଉଁ ପାଣିଟା ଗରମ ହେଇଥିଲା ତା ଦେହରେ ପକାଇଦେଲି। ପକାଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ପାଣିଟା ଫୁଟିଗଲେ, ପାଣି ସାଙ୍ଗରେ ଫୁଟିଗଲେ ଅଦା ଆଉ ଅଳେଇଚ ବହୁତ ଟେଷ୍ଟ ଲାଗିବ। ଦେଖ, ଯେତିକି ପାଣି ଦେଇଥିଲି ସେତିକି କ୍ଷୀର ଦେବି। ଚାଟା ବହୁତ ବଢ଼ିଆ ବନିବ। ଚାଟା ପିଇବାକୁ ସକାଳୁ ସକାଳୁ ଏମିତି ଚା ପିଇବାକୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ କେମିତି ଚା ବନାଉଛି। ପାଣିଟା ଭଲ ଭାବରେ ଫୁଟିଗଲାଣି। ଭଲସେ ଫୁଟିଗଲାଣି, ତାକୁ ଫୁଟେଇ ନେବା। ଫୁଟେଇକିରି ତାପରେ କ୍ଷୀର ପକାଇବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, comment, share, subscribe ଜରୁର କରନ୍ତୁ। ଏବେ ଆମେ କ୍ଷୀର ଦେଇଦେବା। ଯେତିକି ପାଣି ନେଇଥିଲି ସେତିକି କ୍ଷୀର ବି ନେଇଛି। ଏବେ ଆମେ କ୍ଷୀରକୁ ଢାଳିଦେବା। ଦେଖନ୍ତୁ, କ୍ଷୀରଟା ଫୁଟି ଫୁଟି ଆସିଲାଣି ଟିକେ ଟିକେ। ସେଥିରେ ଚିନି ପକାଇଦେବ ଆଉ ଚାପତି। ଦେଖନ୍ତୁ, ଚିନି ପକାଇବା ପରେ ଗୋଟେ ମିନିଟ୍ ଖଣ୍ଡ ଫୁଟିବ। ଚିନିଟା ମେଲ୍ଟ ହେଇଗଲେ, ତା ଅଠା ଅଂଶ ଆସିଲେ ଚାଟା ପିଇବାକୁ ବହୁତ ମସ୍ତ ଲାଗିବ। ତାପରେ ଦେଖନ୍ତୁ, ଫୁଟି ଆସିଲାଣି। ଫୁଟିଗଲା ପରେ ଏବେ ମୁଁ ଚା ପତି ପକାଇବି। ଦେଖନ୍ତୁ, ଚା ପତି ପକାଇଦେଲି। ଏବେ ଚାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ତାକୁ ଭଲ ମଝିରେ ମଝିରେ ଗୋଳେଇ, ନହେଲେ ଉତୁଡ଼ିକି ପଶିଯିବ। ହେଇଗଲା ଆଜି ଆମର ସବୁଠୁ ଭଲ ସ୍ପେଶାଲ୍ ଚା। ପିଇବା ମସ୍ତ ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ସକାଳୁ ସକାଳୁ ଏମିତି ଚା ପିଇବ, ମାଇଣ୍ଡ ଫ୍ରେଶ୍ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ହେଇଛି ଚାଟା। ଚାରୁ ଆରମ୍ଭ କରିବା କାମ। ଚା ପିଇ ସାରିଲା ପରେ ତାପରେ ବହୁତ କାମ ପଡ଼ିଛି, ଏମିତିକି ବାସନ ଧୋଇବା, କପଡ଼ା ଧୋଇବା, ବହୁତ କାମ ପଡ଼ିଛି। ଚାଲନ୍ତୁ, ଏବେ ଚା ପିଇ ଦେଇକି କାମରେ ଲାଗି ପଡ଼ିବା। ଚା ଅଲରେଡ଼ି ହେଇଗଲା। ତାକୁ ଚା ପିଇ ଦେଇକି ଦେଖନ୍ତୁ କେତେ କାମ ପଡ଼ିଛି। ଆସିଗଲି କପଡ଼ା ଧୋଇବା ପାଇଁ, କପଡ଼ା ବି ଧୋଉଛି। କପଡ଼ା ଧୋଇଦେଲି। ଦେଖନ୍ତୁ, ଅଳ୍ପ କପଡ଼ା ଥିଲା, ତାକୁ ଭଲ ଭାବେ ସଫା କରିଦେଲି। ଲଞ୍ଚ ବକ୍ସ ବି ଟିକେ ମଇଳା ହେଇଯାଇଥିଲା, ତାକୁ ବି ସଫା କରିଦେଲି। ସଫା କରିକି ସବୁ କପଡ଼ା ଧୋଇଦେଲି। ଧୋଇଦେଲା ପରେ ବାସନ ଗୁଡ଼ିଏ ପଡ଼ିଥିଲା, ବାସନକୁ ମୁଁ ମାଜିକି ଭଲ ଭାବରେ ଧୋଇଦେଲି। ବାସନ ଧୋଇ ସାରିଲା ପରେ ଏବେ ଯିବା ଗାଧେଇବା। ଆଉ ଆଜି ବହୁତ ପରିଶାନ, ପାଣି ଆସୁନଥିଲା, କେତେ କଷ୍ଟରେ ପାଣି ଯାଇକି ଆଣିକି ସଫା କରିବାକୁ ପଡ଼ିଲା, ଧୋଇବାକୁ ପଡ଼ିଲା।
ଦେଖନ୍ତୁ, ସବୁ କପଡ଼ା ବି ଧୁଆ ହେଇଯାଇଛି, ବର୍ତ୍ତନ ବି ଧୁଆ ହେଇଗଲା। ଏବେ ଯିବା ଗାଧୋଇବା ପାଇଁ। ତାପରେ ଗାଧୋଇକି ଆସିଲେ ଦେଖିବା ଆଉ କ'ଣ ବନେଇବା। ଗାଧୋଇକି ଆସିଗଲି, ଆସିକି ସିନ୍ଦୁର ଲଗାଉଛି, ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ରୋଷେଇ ହେବ। ରୋଷେଇ ଆଜି କ'ଣ ହେବ ତ କିଛି ଜଣା ନାହିଁ। ଦେଖିବା, କିଛି ଗୋଟେ ଆଜି ବାର ଅଛି, କିଛି ଗୋଟେ ବନେଇଦେବା। ଠାକୁର ପୂଜା ଭିଡ଼ିଓଟା ମୁଁ ଦେଖେଇ ପାରିଲିନି। ସକାଳୁ ରୁଟି ଭଜା ହେଇଯାଇଥିଲା, ଖାଇ ଦେଇଥିଲୁ। ଏବେ ଲଞ୍ଚ ପାଇଁ ଭାତ, ଡାଲମା ଆଉ ଗୋଟେ ଶୁଖୁଆ ଗୋଟା ଭାଜି ଦେଇଥିଲି ଆଉ ଅଣ୍ଡା ଆମଲେଟ୍ କରିଦେଲି। ବାସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ବାଏ ବାଏ, ସବସ୍କ୍ରାଇବ୍ ପ୍ଲିଜ୍ ଜରୁର।